कि 40 दहशतगर्द अगर घर में हैं तो मेरी ज़िंदगी को भी ख़तरा है। मुझे कत्ल करने की साजिश होती है वहाँ जुडिशल कॉम्प्लेक्स में। ये सिर्फ और सिर्फ ये इनकी कोशिश ये है कि फ़ौज को पाकिस्तान की सबसे बड़ी पार्टी से लड़ाया जाए।
ସମୟ ପ୍ରାୟ ମଧ୍ୟରାତ୍ରି। ବାହାରେ ପ୍ରବଳ ବେଗରେ ପବନ ବହୁଛି, କିନ୍ତୁ ଇମ୍ରାନ ଖାନଙ୍କ ବଙ୍ଗଳା ଭିତରୁ ବାହାରୁଛି ଧୂଆଁ। କଳା କପଡ଼ା ପିନ୍ଧି କେତେକ ଲୋକ ଗୁଣୁଗୁଣେଇ ହେଉଛନ୍ତି କଳା ଯାଦୁ। ଏହି କଳା ଯାଦୁ ପାକିସ୍ତାନକୁ ବର୍ବାଦୀର ନିଆଁରେ ଝାସ ଦେଇଛି। କୁହାଯାଉଛି ଯେ ଜଳୁଥିବା ପାକିସ୍ତାନ ପଛରେ କ୍ଷମତା, ସରକାର, ଅଦାଲତ, ସେନା ଓ ଇମ୍ରାନ ଖାନ ନୁହେଁ, ବରଂ ଏ ହେଉଛି ବୁସ୍ରା ବେଗମଙ୍କ ଦ୍ୱାରା ଲଗାଯାଇଥିବା ନିଆଁ, ଯାହା ଇମ୍ରାନ ଖାନ ଓ ଆସିମ ମୁନିରଙ୍କ ମଧ୍ୟରେ ଜଳୁଛି। ଆଉ ଏଥିଯୋଗୁଁ ସମଗ୍ର ପାକିସ୍ତାନ ଜଳୁଛି। ପିଙ୍କି ପିର୍ନି, ମୁର୍ସିଦ, ତଥାକଥିତ କଳା ଯାଦୁ ଜାଣିଥିବା ବୁସ୍ରା ବେଗମ। ତେବେ କାହିଁକି ଇମ୍ରାନ ଓ ଜେନେରାଲଙ୍କ ମଧ୍ୟରେ ଆରମ୍ଭ ହେଲା ଯୁଦ୍ଧ? ଆସିମ ମୁନିର ଏବଂ ଇମ୍ରାନ ଖାନ କାହିଁକି ହେଲେ ପରସ୍ପରର ଶତ୍ରୁ? ବୁସ୍ରା ବେଗମ କାହିଁକି ଉଭୟଙ୍କ ମଧ୍ୟରେ ବୁଣିଲେ ବିଷର ମଞ୍ଜି? ଜଳୁଥିବା ପାକିସ୍ତାନରୁ କ'ଣ ହାସଲ କରିବେ ବୁସ୍ରା ବେଗମ? କ'ଣ ପୂରଣ ହେବ ଇମ୍ରାନ ଖାନଙ୍କ ପ୍ରତିଶୋଧ? କ'ଣ ଆସିମ ମୁନିର ଇମ୍ରାନ ଖାନଙ୍କୁ ଆତଙ୍କବାଦୀ ଘୋଷିତ କରିଦେବେ? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ବିସ୍ତୃତ ଭାବେ ଦେବୁ, କିନ୍ତୁ ପ୍ରଥମେ ଦେଖନ୍ତୁ। ବୁସ୍ରା ବେଗମ, ଇମ୍ରାନ ଖାନ, ଜେନେରାଲ ଆସିମ ମୁନିର, ଶାହବାଜ ଶରୀଫ। କିନ୍ତୁ ଶରୀଫ ତ କେବଳ ଏକ ମୋହରା।
तो पता चल जाएगा इस साजिश के पीछे कौन था, कौन उसको इस्तेमाल करना चाहता था एक पूरी पार्टी को बैन करने के लिए, कलअदम करने के लिए। ये जो 7,000, 7,500 लोगों को जेलों में डाला है, ये पहले से प्री प्लान था। उसको बहाना मार के तो सारी पार्टी को जेल में डालना था।
ଇମ୍ରାନ ଖାନ ଓ ସେନା ମୁଖ୍ୟ ଆସିମ ମୁନିରଙ୍କ ମଧ୍ୟରେ କଳିର ମୁଖ୍ୟ ଚରିତ୍ର ହେଉଛନ୍ତି ବୁସ୍ରା ବେଗମ। ଏହା ଆଜିର କାହାଣୀ ନୁହେଁ, କାହିଁକି ଆସିମ ମୁନିର ସେନାର କମାଣ୍ଡ ସମ୍ଭାଳିବା କ୍ଷଣି ଇମ୍ରାନଙ୍କୁ ଫାଶୀରେ ଚଢ଼ାଇ ଦେବାକୁ ଚାହାନ୍ତି। କାହାଣୀ ଭିତରେ ରହିଛି ଅନେକ ରୋମାଞ୍ଚ। 2018ରେ ଆସିମ ମୁନିରଙ୍କୁ ପୂର୍ବତନ ଜେନେରାଲ କମର ଜାଭେଦ ବାଜବା ଆଇଏସ୍ଆଇ ମୁଖ୍ୟ କରିଥିଲେ। ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ଜେନେରାଲ ମୁନିର ନିଜର ଶକ୍ତିର ପ୍ରୟୋଗ କରି ଇମ୍ରାନ ଖାନଙ୍କ ଘରେ ହେଉଥିବା ଗତିବିଧି ଉପରେ ନଜର ରଖିଛନ୍ତି। ଏପରିକି ବୁସ୍ରା ବିବିଙ୍କ ବିରୋଧରେ ଏକ ଡୋଜିୟର ନେଇ ମୁନିର ସିଧା ଇମ୍ରାନ ଖାନଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ସେତେବେଳେ ବୁସ୍ରା ବିବିଙ୍କୁ ପାକିସ୍ତାନର ବ୍ୟବସାୟୀ ରିୟାଜ ମଲ୍ଲିକ ହୀରାର ଗହଣା ଉପହାର ସ୍ୱରୂପ ଦେଇଥିବା ମୁନିର ଇମ୍ରାନଙ୍କୁ ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ହେତୁ ତାଙ୍କୁ ଏହି ହାର ଗ୍ରହଣ କରିବାର ନଥିଲା, କିନ୍ତୁ ଅଭିଯୋଗରେ ସେତେବେଳେ ମୁନିର ଆଉ ଜଣେ ମହିଳା ଫରହତ ଶାହଜାଦୀଙ୍କ ନାଁ ନେଇଥିଲେ। ଆଉ ଏଥିପାଇଁ ଫରହତଙ୍କୁ ମଧ୍ୟ ଦାୟୀ କରିଥିଲେ ମୁନିର। ବୁସ୍ରାଙ୍କ ଘନିଷ୍ଠ ହୋଇଥିବାରୁ ସବୁ ପ୍ରକାର ଡିଲ୍ ଫରହତ କରୁଥିବା ମୁନିର ଇମ୍ରାନଙ୍କୁ କହିଥିଲେ। କିନ୍ତୁ ବୁସ୍ରା ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାନରେ କିଛି କହିଥିଲେ, ତାପରେ ସବୁକିଛି ଓଲଟ ପାଲଟ ହୋଇଥିଲା। ଆଇଏସ୍ଆଇର ସବୁଠାରୁ କମ୍ ଦିନ ରହିଥିବା ମୁଖ୍ୟଙ୍କ ମଧ୍ୟରେ ମୁନିର ନାଁ ସବୁଠୁ ଟପ୍ରେ ରହିଥିଲା। ଅର୍ଥାତ୍ ଆଇଏସ୍ଆଇ ମୁଖ୍ୟ ପଦରୁ ମୁନିରଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା। 2018 ମସିହା ଅକ୍ଟୋବର ମାସରେ ଆସିମ ମୁନିରଙ୍କୁ ଆଇଏସ୍ଆଇ ମୁଖ୍ୟ କରାଗଲା। ଏହାର 8 ମାସ ପରେ ତାଙ୍କୁ ପଦରୁ ହଟାଇ ଦିଆଗଲା। ଫରହତ ଶହଜାଦୀଙ୍କ ବିରୋଧରେ ମଧ୍ୟ କରାଯାଇଥିବା ଅଭିଯୋଗ ଇମ୍ରାନଙ୍କୁ ହଜମ ହୋଇନଥିଲା। ଫରହତ ଇମ୍ରାନ ଓ ବୁସ୍ରାଙ୍କ ବିବାହ ସମୟରେ ମୁଖ୍ୟ ଭୂମିକା ନିଭାଇଥିଲେ। ଫରହତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଇମ୍ରାନଙ୍କ ନାଁ ବି ଅଛି। ସେଥିପାଇଁ ଇମ୍ରାନ ଖାନ ଆସିମ ମୁନିରଙ୍କ ଉପରେ ସିଧାସଳଖ ଟାର୍ଗେଟ କରିଥାନ୍ତି। ତାଙ୍କ କଥା ଚାଲିଲେ ତୁରନ୍ତ ସେ ମୁନିରଙ୍କୁ ରାୱଲପିଣ୍ଡିରୁ ବରଖାସ୍ତ କରିଦେବେ। କିନ୍ତୁ ଏବେ ଇମ୍ରାନ ଖାନଙ୍କ ଜୀବନ ପ୍ରତି ବିପଦର କଳା ବାଦଲ ଘୋଟି ଆସିଛି। ଦୁର୍ନୀତି ଅଭିଯୋଗରେ ଏବେ ତାଙ୍କର ଅବସ୍ଥା ବେହାଲ ହୋଇପଡ଼ିଛି। ତେବେ ଇମ୍ରାନ ଖାନ ଓ ଆସିମ ମୁନିରଙ୍କ ଶତ୍ରୁତାର ଫାଇଦା ଉଠାଇଛନ୍ତି ଶାହବାଜ ସରିଫ। କମର ଜାଭେଦ ବାଜୱାଙ୍କ ପରେ ଜେନେରାଲ ମୁନିରଙ୍କୁ ଆର୍ମି ମୁଖ୍ୟ କରାଗଲା। 2022 ମସିହା ନଭେମ୍ବର 25 ତାରିଖରେ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ଅବସର ନେବାର 4 ଦିନ ପୂର୍ବରୁ ଜେନେରାଲ ମୁନିର ଅବସର ନେବାର ଥିଲା। କିନ୍ତୁ ଶାହବାଜ ସରିଫ ଆଇନ ପରିବର୍ତ୍ତନ କରି କାର୍ଯ୍ୟକାଳ ବୃଦ୍ଧି କରି ମୁନିରଙ୍କୁ ସେନା ମୁଖ୍ୟ କଲେ। ଜେନେରାଲ ମୁନିରଙ୍କୁ ସେନା ମୁଖ୍ୟ କଲା ପରେ ଇମ୍ରାନ ଖାନଙ୍କ ଦଳ ପିଟିଆଇର ଟ୍ୱିଟ୍ ଦେଖନ୍ତୁ। ଆଶା କରିବା ଯେ ପାକିସ୍ତାନ ସେନାର ନୂଆ ମୁଖ୍ୟ ଦେଶର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାମ୍ବିଧାନିକ ପ୍ରକ୍ରିୟାରେ ନିଜର କର୍ତ୍ତବ୍ୟ ପାଳନ କରିବେ। ଅର୍ଥାତ୍ ଇମ୍ରାନ ଖାନ ନିଜର ଖରାପ ସମୟ 6 ମାସ ପୂର୍ବରୁ ହିଁ ଦେଖିସାରିଥିଲେ। ଆସିମ ମୁନିରଙ୍କ ସେନା ପିଟିଆଇ କର୍ମକର୍ତ୍ତାଙ୍କ ବିରୋଧରେ କ୍ରେକଡାଉନ ମୋଡ୍ରେ ଅଛି। ହିଂସାକାରୀଙ୍କୁ ସେନା ଆଦୌ ଛାଡ଼ିବ ନାହିଁ। ସେମାନଙ୍କ ବିରୋଧରେ ଲାଗିବ ଆର୍ମି ଆକ୍ଟ। ତନ୍ମଧ୍ୟରୁ କେତେକ ଲୋକଙ୍କୁ ଫାଶୀ ମଧ୍ୟ ଦିଆଯିବ। ଆଉ ସେମାନଙ୍କ ନେତା ଇମ୍ରାନ ଖାନଙ୍କୁ ଫାଶୀ ନ ହେଲେ ଆଜୀବନ କାରାଦଣ୍ଡ ମିଳିବ। ସେଥିପାଇଁ କୁହାଯାଉଛି ଯେ ଏସବୁରୁ ବର୍ତ୍ତିବା ପାଇଁ ବୁସ୍ରା ବଙ୍ଗଳା ଭିତରେ କିଛି କଳା ଯାଦୁ ଭଳି କିଛି ରହସ୍ୟମୟ ପାଠ କରୁଛନ୍ତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବୁସ୍ରା ବେଗମ ଜାମିନରେ ଅଛନ୍ତି। ଇମ୍ରାନ ଖାନଙ୍କ ସହ କୋର୍ଟରେ ପହଞ୍ଚିବା ପରେ ପରଦା ଭଳି କପଡ଼ା ଟାଙ୍ଗି ଦିଆଗଲା। ବୁସ୍ରା ବେଗମ ତୋଷାଖାନା ମାମଲାରେ ଅଭିଯୁକ୍ତ ଅଛନ୍ତି। ସରକାରଙ୍କ ସମ୍ପତ୍ତି ଲୁଟିଛନ୍ତି। ବୁସ୍ରା ବେଗମ ଇମ୍ରାନ ଖାନଙ୍କ ତୃତୀୟ ପତ୍ନୀ। ତାଙ୍କୁ ଇମ୍ରାନ ନିଜ ପାଇଁ ଭାଗ୍ୟଶାଳୀ ମାନନ୍ତି। ଆଉ କୁହାଯାଏ ଯେ ଇମ୍ରାନଙ୍କ ସରକାର ବଞ୍ଚାଇବାକୁ ବୁସ୍ରା ବେଗମ ମାଂସ ପୋଡ଼ିଥିଲେ, ଯାହାର ଗନ୍ଧ ଇସଲାମାବାଦ ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଏତେ ସବୁ ପରେ ବି ଇମ୍ରାନ ଖାନଙ୍କ ସରକାର ବଞ୍ଚିଲାନି। ଓଲଟା ତାଙ୍କ ଜୀବନ ପ୍ରତି ଏବେ ବିପଦ ଘନେଇ ଆସୁଛି। ଏବେ ଇମ୍ରାନଙ୍କୁ ଆର୍ମି ଆକ୍ଟ ଆଧାରରେ ଜେଲରେ ଭର୍ତ୍ତି କରିବା ପାଇଁ ପ୍ରୟାସ ଚାଲିଛି। ଏହାର ଧାରା 59 ଅନୁସାରେ ଦୋଷୀ ସାବ୍ୟସ୍ତ ହେଲେ ଇମ୍ରାନଙ୍କୁ ଆଜୀବନ କିମ୍ବା ଫାଶୀ ଦଣ୍ଡ ମିଳିବ। ପୂର୍ବରୁ ପାକିସ୍ତାନ ଇତିହାସରେ ଏମିତି କେବେ ଘଟିନଥିଲା। ପାକିସ୍ତାନ ସେନା ହେଉଛି ସରକାରଙ୍କ ଠାରୁ ବି ଶକ୍ତିଶାଳୀ। ସେନାର ଇଙ୍ଗିତରେ ପାକିସ୍ତାନରେ ସରକାର ଚାଲିଥାଏ। କିନ୍ତୁ ଇମ୍ରାନ ଖାନ ପାକିସ୍ତାନରେ ପ୍ରଥମ ଥର ପାଇଁ ସେନା ବିରୋଧରେ ବିଦ୍ରୋହ କରିଛନ୍ତି। ସେହିପରି ଫାଶୀରୁ ବର୍ତ୍ତିବା ପାଇଁ ଇମ୍ରାନ ଖାନ ସବୁକିଛି କରୁଛନ୍ତି। ଅନ୍ୟପଟେ ପତ୍ନୀ ବୁସ୍ରା ବେଗମ ମଧ୍ୟ କଳା ଯାଦୁର ପ୍ରୟୋଗ କରି ଇମ୍ରାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ଦୁଇ ଜଣଙ୍କୁ ନିଜର କଳା ଯାଦୁର ଜଲୱା ଦେଖାଇବା ପାଇଁ ବୁସ୍ରା ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ ଖାଇବାକୁ ସେ ମାଂସ ଦେଉଛନ୍ତି। ଏପରିକି ପାକିସ୍ତାନରେ ନିଆଁ ଜାଳିବାକୁ ମଧ୍ୟ ସେ ଦୁଇ ଜିନ୍କୁ କହିଥିବା ଚର୍ଚ୍ଚା ହେଉଛି। ଇମ୍ରାନଙ୍କ ଭଳି ଆଉ କାହା ମନରେ ସାହସ ନାହିଁ ଯେ ସେ ପାକିସ୍ତାନ ସେନାଙ୍କୁ ଚ୍ୟାଲେଞ୍ଜ ଦେବେ। ମେ 9 ତାରିଖରେ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ତାଙ୍କ ସମର୍ଥକମାନେ ଲାହୋରରେ ପ୍ରଧାନମନ୍ତ୍ରୀ ବାସଭବନ ଉପରେ ଆକ୍ରମଣ କରିଥିଲେ। ଏହା ବ୍ୟତୀତ ସେନା କମାଣ୍ଡର ଓ ବାସଭବନ ଉପରେ ଆକ୍ରମଣ କରିଥିଲେ ଇମ୍ରାନ ସମର୍ଥକ। ରାୱଲପିଣ୍ଡିରେ ସେନା ମୁଖ୍ୟାଳୟ ଉପରେ ପେଟ୍ରୋଲ ବୋମା ପକାଇଥିଲେ ଇମ୍ରାନ ସମର୍ଥକ। ଏହି ହିଂସାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଆଇଏସ୍ଆଇର ମେଜର ଜେନେରାଲ ଫୈସଲ ନସିର ଦୁଇଥର ହତ୍ୟା କରିବାକୁ ପ୍ରୟାସ କରିଛନ୍ତି। ଇମ୍ରାନ ଖାନ ଏବେ ଫ୍ରଣ୍ଟ ଫୁଟରେ ଖେଳୁଛନ୍ତି, କାରଣ ତାଙ୍କ ପାଖରେ ହରାଇବାକୁ କିଛି ବି ନାହିଁ। ବୁସ୍ରା ବେଗମ ତ ଜେଲ୍ ଯାଇପାରନ୍ତି। କେବେ ଇମ୍ରାନ ଗୋଟିଏ ତୀରରେ ତିନୋଟି ଶିକାର କରିବାକୁ ଚାହୁଁଛନ୍ତି। ପ୍ରଥମ, ପିଟିଆଇ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଭିତରେ ନିଜର ରାଜନୈତିକ ଦବଦବା ବୃଦ୍ଧି କରିବା। ଦ୍ୱିତୀୟ, ସେନାକୁ ଏକ୍ସପୋଜ କରିବାକୁ ଚାହୁଁଛନ୍ତି, କାରଣ ଆର୍ମି ଇମ୍ରାନଙ୍କୁ ବର୍ବାଦ କରିବା ପାଇଁ ଶାହବାଜ ସରିଫ ସରକାରଙ୍କ ସହ ବୁଝାମଣା କରିଛନ୍ତି। ଆଉ ତୃତୀୟରେ, ଖୁବ୍ ଶୀଘ୍ର ନିର୍ବାଚନ ଚାହୁଁଛନ୍ତି, କାରଣ ସମ୍ବିଧାନରେ 90 ଦିନ ଭିତରେ ନିର୍ବାଚନ କରାଇବା ନେଇ ଉଲ୍ଲେଖ ଅଛି। ଇମ୍ରାନଙ୍କ ଏହି ତିନୋଟି ପ୍ଲାନ୍ ଭିତରେ ମୁନିରଙ୍କ ପାଖରେ ଅଛି ଚତୁର୍ଥ ପ୍ଲାନ୍, ଆଉ ତା ହେଉଛି ପାକିସ୍ତାନ ସେନା। ମୁନିର ଚାହୁଁଛନ୍ତି ଯେ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ ବୁସ୍ରା ବେଗମ ସାରା ଜୀବନ ଜେଲରେ ଦିନ କାଟନ୍ତୁ। ତେବେ ମୁନିର ଓ ଇମ୍ରାନଙ୍କ ଲଢ଼େଇର ଫଳ ସାରା ଦେଶ ଭୋଗୁଛି। କ୍ଷମତାର ଠିକାଦାରମାନେ ପାକିସ୍ତାନକୁ ବିଚ୍ ରାସ୍ତାରେ ନିଲାମ କରିବାର କାର୍ଯ୍ୟକ୍ରମ ସ୍ଥିର କରିସାରିଛନ୍ତି। ପୂର୍ବରୁ ପାକିସ୍ତାନ ଇତିହାସରେ ଅନେକ ଥର ସେନା କ୍ଷମତାଧାରୀଙ୍କୁ ଫାଶୀରେ ଝୁଲାଇଛି। ସେଥିପାଇଁ ତ ପାକିସ୍ତାନ ସେନା ଖୋଲାଖୋଲି ପ୍ରଧାନ ବିଚାରପତିଙ୍କୁ ବି ଧମକ ଦେଇଛି। କାରଣ ଏହି ସେନାର ମୁଖ୍ୟ କମର ଜାଭେଦ ବାଜୱା ଇମ୍ରାନ ଖାନଙ୍କୁ ଇସଲାମାବାଦର ଗାଦିରେ ବସାଇଥିଲେ, କିନ୍ତୁ ପରେ ଇମ୍ରାନ ବାଜୱାଙ୍କୁ ଧୋକା ଦେଲେ। ସେନା ମୁଖ୍ୟ ହିସାବରେ ତାଙ୍କର ଅବଧି ବୃଦ୍ଧି କରିନଥିଲେ। ଫଳସ୍ୱରୂପ ଇମ୍ରାନ ସରକାର ଗାଦିଚ୍ୟୁତ ହେଲା। ସେବେଠାରୁ ଇମ୍ରାନ ଖାନ ସେନା ବିରୋଧରେ ବିଷୋଦାଗାର କରୁଛନ୍ତି। ଏପରିକି ଇମ୍ରାନ ଖାନ ବାଜୱାଙ୍କୁ ଗଦ୍ଦାର, ମୀର ଜାଫର ଏବଂ ମୀର ସାଦିକ ବୋଲି କହିଛନ୍ତି। ମୀର ଜାଫର ଓ ମୀର ସାଦିକ ଭାରତୀୟ ଇତିହାସରେ ନିଜ ମାଲିକଙ୍କୁ ଧୋକା ଦେବା ପାଇଁ ଜଣାଶୁଣା। ମୀର ଜାଫର ସିରାଜୁଦ୍ଦୌଲାଙ୍କୁ ଧୋକା ଦେଇ ଇଂରେଜକୁ ସମର୍ଥନ ଦେଇଥିଲେ। ସେହିପରି ମୀର ସାଦିକ ଏଭଳି ଟିପୁ ସୁଲତାନଙ୍କ ସହ କରିଥିଲେ। ଜେନେରାଲ ବାଜୱାଙ୍କ ସହ ଶତ୍ରୁତା ଇମ୍ରାନଙ୍କୁ ସରକାର ଛଡ଼ାଇ ନେଇଥିଲା। ଏବେ ଜେନେରାଲ ମୁନିରଙ୍କ ସହ ଶତ୍ରୁତା ଇମ୍ରାନଙ୍କ ଜୀବନ ନେଇଯିବ। କଣ ବୁସ୍ରା ବେଗମଙ୍କ କଳା ଯାଦୁ ଇମ୍ରାନଙ୍କୁ ଜେଲ୍ ପଠାଇବାକୁ ରୋକିପାରିବ ନାହିଁ? କଣ ଇମ୍ରାନଙ୍କୁ ଏବେ ପାକିସ୍ତାନରେ ବଞ୍ଚାଇବାକୁ ଆଉ କେହି ନାହାନ୍ତି? ଏହା ଏକ ବଡ଼ ପ୍ରଶ୍ନ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।